ବାଲେଶ୍ୱରର ଗାନ୍ଧୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ କଳିଙ୍ଗ ଟ୍ୟୁଟୋରିଆଲ ପକ୍ଷରୁ ଅନୁଷ୍ଠିତ ହେଲା ନବାଗତ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ୱାଗତ ଉତ୍ସବ। ପବିତ୍ର ନୂଆଖାଇ ପାଳନ ଅବସରରେ ବାଲେଶ୍ୱର ସହରର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଗାନ୍ଧୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ କଳିଙ୍ଗ ଟ୍ୟୁଟୋରିଆଲ ପକ୍ଷରୁ ନବାଗତ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ୱାଗତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଶାନ୍ତିକାନନ ରାସ୍ତାରେ ଅବସ୍ଥିତ ଶିକ୍ଷାନୁଷ୍ଠାନ ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଫକୀରମୋହନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଉପାଧ୍ୟକ୍ଷ ଡକ୍ଟର ସନ୍ତୋଷ କୁମାର ରାଉଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନବାଗତ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ ସହ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ସଫଳତା କାମନା କରିଥିଲେ। ବାଲେଶ୍ୱରର ଅଗ୍ରଣୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟମାନଙ୍କରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ସଫଳତା ପଛରେ କଳିଙ୍ଗ ଟ୍ୟୁଟୋରିଆଲର ପ୍ରଚ୍ଛନ୍ନ ହାତ ରହିଥିବା ବେଳେ ସମ୍ପ୍ରତି ଖୋଲାଯାଇଥିବା ଗାନ୍ଧୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମଧ୍ୟ ଅନୁରୂପ ସଫଳତା ଜାରି ରହିବ ବୋଲି ଡକ୍ଟର ରାଉଳ ଆଶା ପ୍ରକାଶ କରିଥିଲେ।
କଳିଙ୍ଗ ଟ୍ୟୁଟୋରିଆଲ ଏବଂ ଗାନ୍ଧୀ ହାୟର ସେକେଣ୍ଡାରୀ ସ୍କୁଲ, ଏଥିରେ ଗୋଟେ ପବିତ୍ର ମିଳନର ସେତୁ ସ୍ଥାପନ କରିଛନ୍ତି ଆମର ଓମ୍ ପ୍ରକାଶ ମହାପାତ୍ର। ଗୋଟିଏ ପଟରେ ଗାନ୍ଧୀ, ଆଉ ଗୋଟିଏ ପଟରେ କଳିଙ୍ଗ। ଏ ସମନ୍ୱୟକୁ ଦେଖିଲେ ମୋତେ ଲାଗୁଛି ଯେମିତି ଏ ହେଉଛି ବାଲେଶ୍ୱର ସହର, ଯୋଉଠି ମିଜାଇଲ ସହିତ ଫକୀରମୋହନଙ୍କ ସାହିତ୍ୟର ଅପୂର୍ବ ସମନ୍ୱୟ ହୋଇଛି। ଯଦି ଆମେ ବିଜ୍ଞାନକୁ ଦେଖିବା, ବିଜ୍ଞାନର ମୂଳ ଲକ୍ଷ୍ୟ ହେଉଛି ସତ୍ୟର ଉଦ୍ଘାଟନ କରିବା। ସେଇ ବିଜ୍ଞାନର ମୂଳ ଲକ୍ଷ୍ୟ ସତ୍ୟର ଉଦ୍ଘାଟକ ଭାରତବର୍ଷରେ ଯାହାକୁ ଆମେ ପୂଜା କରୁ, ସତ୍ୟର ପୂଜାରୀ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମହାତ୍ମା ଗାନ୍ଧୀ। ଆଉ ଆମେ ତାଙ୍କୁ ଭଲ ପାଉଛୁ କୋଉଠି ନା କଳିଙ୍ଗରେ। କଳିଙ୍ଗ ହେଉଛି ଓଡ଼ିଶାର ପୁରୁଣା ନାଁ। ପିଲାମାନେ, ଠିକ୍ ସେହିପରି ତମ ଭିତରେ ଗୋଟିଏ ପଟରେ କଳା ଆଉ ଗୋଟିଏ ପଟରେ ବିଜ୍ଞାନର ପିଲା ଅଛନ୍ତି। ତେଣୁ ବହୁତ ଅପୂର୍ବ ସମନ୍ୱୟ, ସୁନ୍ଦର ପରିବେଶ। କୌଣସି ଟ୍ୟୁଟୋରିଆଲ, ଏକ ଶୃଙ୍ଖଳିତ ଟ୍ୟୁଟୋରିଆଲ, ଉତ୍ତମ ଛାତ୍ରଛାତ୍ରୀ ସୃଷ୍ଟି କରୁଥିବା, ଭଲ ଟ୍ୟାଲେଣ୍ଟ ସୃଷ୍ଟି କରୁଥିବା ଯଦି କୌଣସି ଟ୍ୟୁଟୋରିଆଲ ଥାଏ, ଯାହାର ନାଁ ଅଛି, ବ୍ରାଣ୍ଡ ଅଛି, ସିଏ ହେଉଛି କଳିଙ୍ଗ ଟ୍ୟୁଟୋରିଆଲ। କାରଣ ଏ ଟ୍ୟୁଟୋରିଆଲକୁ ମୁଁ ଯେତେବେଳେ ବାଲେଶ୍ୱର ଜିଲ୍ଲାର ମୁଁ ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଅଛି, 146ଟି କଲେଜ ମୋ ଅଣ୍ଡରରେ, ବିଭିନ୍ନ କଲେଜ ଯାଏ ପରିଦର୍ଶନ କରିବା ପାଇଁ ଆମ ଷ୍ଟାଫକୁ କୁହେ, ଭୋଗରାଇରୁ ଖଇରା ପର୍ଯ୍ୟନ୍ତ ଦେଖ, ସବୁଆଡ଼େ ବାଟ ସାରା ଗୋଟିଏ ଟ୍ୟୁଟୋରିଆଲ ଥିବ, ବୋର୍ଡିଂ ଥିବ, ସିଏ ହେଉଛି କଳିଙ୍ଗ ଟ୍ୟୁଟୋରିଆଲ। ଦେଖ, ଇଏ ହେଉଛି ଆମ ଓମ୍ର ହୋର୍ଡିଂ, କଳିଙ୍ଗ ଟ୍ୟୁଟୋରିଆଲ। ବହୁତ ଖୁସି ଲାଗେ। ମାନେ ଏଥିରୁ ତମେ ବୁଝିପାରିବ ଓମ୍ ପ୍ରକାଶ ମହାପାତ୍ର। ମୁଁ ସେଠି କହିଲି, ମାନେ ଭାବୁଥିଲି ମାରିନେଲେ ମହାପାତ୍ର, ଆର ଅର୍ଥ ହେଉଛି 2017ରୁ ଆଜି ପର୍ଯ୍ୟନ୍ତ FM ଏବଂ କେକେଏସ୍ର ଯେତେ ଟପର ମ୍ୟାକ୍ସିମମ୍ ଟାଇମ୍ସ କଳିଙ୍ଗ ଟ୍ୟୁଟୋରିଆଲ ନେଇଛି। ଆଉ ଏଇଠି ଆଜି ଯେ ବିରାଜମାନ ପ୍ରକାଶିତ ହେଇଛନ୍ତି ସେ କିଏ? ଓମ୍। ମଣିଷର ଜୀବନ ଓମ୍ରେ ଆରମ୍ଭ, ଓମ୍ରେ ଶେଷ। କିନ୍ତୁ ଏଠି ଯୋଉମାନେ ପଢ଼ିବା ପାଇଁ ଆସନ୍ତି, ଓମ୍ରେ ଆରମ୍ଭ ହୁଏ ଆଉ ଶେଷ ନଥାଏ। କାରଣ ସିଏ ଯୋଉ ପିଲାଙ୍କୁ ବ୍ୟବହାରିକ ଜ୍ଞାନ ଦଉଛି, ପାଠପଢ଼ା ସହିତ ଗୋଟେ ଉତ୍ତମ ଶୃଙ୍ଖଳିତ ଜୀବନଚର୍ଯ୍ୟା କରିବେ ପିଲାମାନେ, କିନ୍ତୁ ଭଲ ମଣିଷ ହେବେ। ବହୁତ ସୁନ୍ଦର ଲାଗୁଛି।
ଶିକ୍ଷାନୁଷ୍ଠାନର ମୁଖ୍ୟ ଓମ୍ ପ୍ରକାଶ ମହାପାତ୍ର କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବା ସହିତ ଛାତ୍ରଛାତ୍ରୀମାନଙ୍କ ଶ୍ରେଷ୍ଠ ସଫଳତା ପାଇଁ ଗାନ୍ଧୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ କଳିଙ୍ଗ ଟ୍ୟୁଟୋରିଆଲ ପକ୍ଷରୁ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରହିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପ୍ରତ୍ୟେକ ବର୍ଷ ବାର୍ଷିକ ଉଚ୍ଚ ମାଧ୍ୟମିକ ପରୀକ୍ଷାରେ କଳିଙ୍ଗ ଟ୍ୟୁଟୋରିଆଲ ଶ୍ରେଷ୍ଠତ୍ୱ ବଜାୟ ରଖିଛି। ଆଗାମୀ ଦିନରେ ମଧ୍ୟ ଗାନ୍ଧୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ଅନୁରୂପ ଫଳାଫଳ ପ୍ରଦର୍ଶନ ନେଇ ଶ୍ରୀ ମହାପାତ୍ର ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ମାଇଣ୍ଡସଟା ଆସିଲା ଆଉ ମୋତେ ଲାଗିଲା ସତରେ ମୁଁ ଗର୍ବର ସହକାରେ ମଧ୍ୟ ଏ ଜାଗାରେ କହିକି ଯାଉଛି, ଏଠିକାର ଉପସ୍ଥିତ ସମସ୍ତ ପିଲା କୋଉ ଭାଇବ୍ରେସନ ମାଇଣ୍ଡସରୁ କମ୍ ନୁହନ୍ତି। ସେ ପାଠରେ ହୁଅନ୍ତୁ, ଛାଟରେ ହୁଅନ୍ତୁ, ବଦମାସି ହୁଅନ୍ତୁ, ହଷ୍ଟେଲ ତିନି ତାଲା ପକେଇବା ଉଠେଇବା ହୁଅନ୍ତୁ, ମିଛ କହିକି ଘରକୁ ଯିବା ହୁଅନ୍ତୁ, କୋଉ ଗୁଣରେ ଭାଇବ୍ରେସନ ମାଇଣ୍ଡ କମ୍ ନୁହନ୍ତି। ସେଇଥିପାଇଁ ଆଜିର ଏଇ ପ୍ରୋଗ୍ରାମର ନାଁ ହେଉଛି ଭାଇବ୍ରେସନ ମାଇଣ୍ଡସ୍। ଏ ଯୋଉ ଛାତ ଅଛି, ଏ ଟ୍ରଷ୍ଟ ଅଣ୍ଡରରେ ଯେତିକି ବି ଅର୍ଗାନାଇଜେସନ କିମ୍ବା ଆଗାମୀ ଡେଟ୍ରେ ଯାହା ବି ତମମାନଙ୍କ ସାହାଯ୍ୟ ସହଯୋଗ ଭଲ ପାଇବାରେ ଗଢ଼ି ଉଠିବ, ଏ ସବୁର ମୁଁ ମୁଖ୍ୟ ନୁହେଁ। ଯଦି ଏଠି 30 ଜଣ ଏମ୍ପ୍ଲୟି ଥାଆନ୍ତି, 30 ଜଣ ସାହାଯ୍ୟ ସହଯୋଗ ସେବା ପ୍ରଦାନ କରୁଛନ୍ତି, ଶିକ୍ଷା ପ୍ରଦାନ କରୁଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେଇ 30 ଜଣଙ୍କ ଭିତରୁ ମୋର ସିରିଏଲ ନମ୍ବର ହେଉଛି 1। ଅର୍ଥ ମୁଁ ହେଲି ଏମ୍ପ୍ଲୟି ନମ୍ବର 1। ଏ ବର୍ଷ ମୁଁ କହିଥିଲି ମୋତେ ଅନୁଷ୍ଠାନରୁ କିଛି ପାରିଶ୍ରମିକ ମିଳୁ, ମୋର ବି ଘର ସଂସାର ସ୍ତ୍ରୀ ଛୁଆ ପିଲା ଅଛି, କିନ୍ତୁ ସେତିକି ଟିକକ ଆଜି ଯାଏଁ ମିଳିଲା ନାହିଁ। ରିଜନ ଆମର ଅଲଗା କିଛି ବି ନୁହେଁ, ସେ ହଷ୍ଟେଲର ଖାଇବା ନୁହେଁ, ସେ ଭଲ କିଛି ନୁହେଁ, ସମସ୍ତ ଜିନିଷ ଏଭାରେଜ ଥିଲାବେଳେ ଗୋଟେ ଉନ୍ନତ ଆଉ ଆଦର୍ଶ ଶିକ୍ଷା। ସେଦିନ ମୁଁ କହିଥିଲି 5 ତାରିଖ ଦିନ ଏ ବ୍ୟବସାୟ ଭିତ୍ତିକ ଫକୀରମୋହନ କଲେଜ ଛକରେ କଳିଙ୍ଗ ଟ୍ୟୁଟୋରିଆଲ ର ଲକ୍ଷ୍ୟ ହେଉଛି ଏକ ଉନ୍ନତ ଉଚ୍ଚ କୋଟିର ଏବଂ ଆଦର୍ଶ ଶିକ୍ଷା, ଯାହା ସମସ୍ତ ଟ୍ୟୁସନ ସେଣ୍ଟରଠୁ ଉପରେ।
ଶିକ୍ଷାନୁଷ୍ଠାନର ଇଂରାଜୀ ଅଧ୍ୟାପକ ସଞ୍ଜୀବ କୁମାର ପତି ଏଥିରେ ପ୍ରାରମ୍ଭିକ ସୂଚନା ପ୍ରଦାନ ସହ ମଞ୍ଚ ପରିଚାଳନା କରିଥିଲେ। ଛାତ୍ରଛାତ୍ରୀମାନେ କଠୋର ଅଧ୍ୟବସାୟ ମାଧ୍ୟମରେ କିପରି ନିଜର ତଥା ଶିକ୍ଷାନୁଷ୍ଠାନର ଗୌରବ ଆଣିପାରିବେ ସେ ସମ୍ପର୍କରେ ଶ୍ରୀ ପତି ବୁଝାଇଥିଲେ। ଏହି ଅବସରରେ ଅର୍ଥନୀତି ବିଭାଗ ଅଧ୍ୟାପକ ସମରଜିତ ସାହୁଙ୍କ ତତ୍ତ୍ୱାବଧାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଅଧ୍ୟାପକ ଉମାକାନ୍ତ ଜେନା, ପ୍ରସନ୍ନ ମନ୍ତ୍ରୀ, ସଞ୍ଜୟ ପଣ୍ଡା, ପ୍ରଦୀପ ଗିରି, ସଞ୍ଜୟ ପ୍ରଧାନ ପ୍ରମୁଖଙ୍କ ସହ ବହୁ ଅଭିଭାବକ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଶିକ୍ଷାନୁଷ୍ଠାନର ସହ ଅଧ୍ୟାପିକା ସଂଯୁକ୍ତା ଦାସ, ସର୍ବେଶ୍ୱର ଜେନା, ଅମିତେଶ ବେହେରା, ସ୍ମୃତିଶିଖା ମହାପାତ୍ର, ଶାଶ୍ୱତୀ ପତିଙ୍କ ସହ ଅଣଶିକ୍ଷକ କର୍ମଚାରୀମାନେ ସ୍ୱାଗତ ଉତ୍ସବର ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।